ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଆଜି ଆଉ ଗୋଟେ ଅଧ୍ୟାୟକୁ ଆଗେଇ ନେବା। ଆଚ୍ଛା ପିଲାମାନେ କହିଲ, ଆମେ ସବୁ ନିଶ୍ୱାସ ପ୍ରଶ୍ୱାସ କୋଉଠି ନେଉଛେ? ଆମେ ଆମ ନାକରେ ପ୍ରଶ୍ୱାସ ଭିତରକୁ ନେଇକି ନିଶ୍ୱାସକୁ ପୁଣି ବାହାରକୁ ଛାଡୁଛେ। ତ ସେଇଠି ଆମର କାମ ଭିତରେ କିଏ କାମ କରୁଛି? ଆମର ଫୁସଫୁସ କାମ କରୁଛି, ହେଲା। ସେମିତି ମାଛମାନଙ୍କର କିଏ ସେମିତି କରିଥାଏ? ମାଛମାନଙ୍କର ଫୁସଫୁସ ନଥାଏ, ନାଇଁ? ତାର କଣ, ତାର ଗାଲିସି ଥାଏ। ସେ ଗାଲିସିରେ ସବୁ ତାର କାମ ହେଇଯାଏ। ଗାଲିସି ଯୋଉ ଦୁଇପଟେ ଥାଏ, ସେ ଗାଲିସିରେ ସବୁ କାମ ହେଇଥାଏ। ତାପରେ ଯଦି ଚାହିଁବା ଆମେ କଣ ମରୁଭୂମିରେ ଚାଲିପାରିବା? ଆମେ ଯଦି ଚାହିଁବା ଚାଲିପାରିବା, କିନ୍ତୁ ବହୁତ କମ ସମୟ ପାଇଁ ଚାଲିପାରିବା। କିନ୍ତୁ ଓଟ କେମିତି ଚାଲୁଛି? ଓଟକୁ ତ ସେମିତି କିଛି କଷ୍ଟ ହଉନି, ଓଟ ସବୁବେଳେ ଚାଲିଛି ସେ ମରୁଭୂମିରେ। ତା ସହିତ ଆମେ ବାଘକୁ କଣ ପାଇଁ ଦେଖିପାରନ୍ତିନି ଜଙ୍ଗଲରେ? ଜଙ୍ଗଲରେ ଦେଖିବା ବହୁତ କଷ୍ଟ ହୁଏ। ଆମେ ହଉ କି କୌଣସି ଜୀବଜନ୍ତୁ, ମୃଗ, ହରିଣ, ଠେକୁଆ, ଏମାନେ ସବୁ ଦେଖିପାରନ୍ତିନି ସହଜରେ କେମିତି? ସେ ବିଷୟରେ ଚାଲ ଜାଣିବା ଆଜି, ହେଲା। ତ ସେଇଟା ଆସିବ, ମାନେ ଆମର କୋଉ ବିଷୟରେ ସେଇଟା ଅଛି? ଆମ ପଞ୍ଚମ କ୍ଲାସର ସମସ୍ତେ ଏକାପରି ନୁହନ୍ତି ବିଷୟରେ ଅଛି। ଆମେ ସେଇଠି ଚାଲ ତା ବିଷୟରେ ଆଜି ଡିସ୍କସନ କରିବା, ଠିକ ଅଛି? ତ ବିଷୟର ନାଁ ଲେଖିଦେବା, ସମସ୍ତେ ଏକାପରି ନୁହନ୍ତି। ସମସ୍ତେ ଏକାପରି ନୁହନ୍ତି। ଆମେ ସବୁ ସମସ୍ତଙ୍କ ବିଷୟରେ ମାନେ ପ୍ରତ୍ୟେକ ଜାତି ବା ପ୍ରତ୍ୟେକ ଜୀବ ବିଷୟରେ ଜାଣିବା ଏବଂ କେଉଁଭଳି ଭାବରେ ସେମାନେ ଏକାପରି ନୁହନ୍ତି, ସେମାନେ ଅଲଗା ଅଲଗା, ଅନ୍ୟମାନଙ୍କଠୁ ଅଲଗା, ସେଇଟା ଜାଣିବା ସେ ବିଷୟରେ, ହେଲା। ତ ପ୍ରଥମେ ଆମେ ମାଛ ବିଷୟରେ, ତା ବିଷୟରେ ମାଛ ଆମକୁ କେମିତି ଅଲଗା? ମୁଁ ଆରମ୍ଭରୁ କହିଛି ଯେ ମାଛମାନଙ୍କର ଫୁସଫୁସ ନଥାଏ, ସେମାନଙ୍କର କଣ ଥାଏ? ଗାଲିସି ଥାଏ। ସେ ଗାଲିସି ସାହାଯ୍ୟରେ ସେମାନେ ଶ୍ୱାସକ୍ରିୟା କରନ୍ତି। ତ ତାଙ୍କର ଗାଲିସି କାହିଁକି ଥାଏ? ଆମର ଫୁସଫୁସ ଯେମିତି, ତାର ଫୁସଫୁସ କାହିଁକି ରୁହେ ନାହିଁ? କାହିଁକି ରୁହେ ନାହିଁ? ସିଏ ପାଣିରେ ଶ୍ୱାସକ୍ରିୟା କରିପାରିବ ବୋଲି ଗାଲିସି ତାର ଥାଏ। ପାଣିରେ ସେ ଶ୍ୱାସକ୍ରିୟା କରିପାରିବ ବୋଲି ତାର ଗାଲିସି ଥାଏ। କାରଣ ଗାଲିସି ସାହାଯ୍ୟରେ ସେ ଶ୍ୱାସକ୍ରିୟା କରେ ଏବଂ ସେ ପାଣି, ସମସ୍ତେ ଜାଣିଛ ଯେ ମାଛ ପାଣିରେ ରୁହେ ବୋଲି। ଯୋଉମାନେ ମାଛ, ଯୋଉ ମାଛ ଗୁଡାକ ସବୁ ପାଣିରେ ରୁହନ୍ତି ନା, ସବୁ ଯୋଉମାନେ ପାଣିରେ ରୁହନ୍ତି ତାଙ୍କର ଗାଲିସି ଥାଏ। ଉଭୟଚର ପ୍ରାଣୀମାନଙ୍କର ତ ନଥାଏ। ଯୋଉ ସାପ, ବେଙ୍ଗ, କଇଁଛ ଆଉ କୁମ୍ଭୀର, ଏମାନଙ୍କର ନଥାଏ। କିନ୍ତୁ ସବୁବେଳେ ଯୋଉମାନେ ପାଣିରେ ରୁହନ୍ତି ସେମାନଙ୍କର ଗାଲିସି ଥାଏ, ହେଲା। ସବୁବେଳେ ମାନେ ଏଇ ମାଛ ମାନେ ହିଁ ରୁହନ୍ତି, ସବୁ ପ୍ରକାର ମାଛ ମାନଙ୍କର ସବୁବେଳେ ଗାଲିସି ଥାଏ, ହେଲା। ଆଉ କଣ, ସେମାନେ ବାୟୁମଣ୍ଡଳରେ, ଯେମିତି ଖୋଲା ବାୟୁମଣ୍ଡଳରେ ସେମାନେ ନେଇପାରିବେ ନାହିଁ ନିଶ୍ୱାସ ପ୍ରଶ୍ୱାସ। କଣ ପାଇଁ କହିଲ? ତାଙ୍କର ଫୁସଫୁସ ନାହିଁ। ଆମର ଫୁସଫୁସ ଅଛି ବୋଲି ଆମେ ବାହାର ଖୋଲା ପବନରୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ ବା ଅମ୍ଳଜାନଟାକୁ ଆମେ ଗ୍ରହଣ କରିପାରୁଛେ। କିନ୍ତୁ ମାଛ ପାରିବ ନାହିଁ, କାରଣ ମାଛର ଗାଲିସି ଅଛି। ସେ ଫୁସଫୁସ, ଆମର ଯଦି ଫୁସଫୁସ ଏଇ ଯୋଉ ଗାଲିସି ନାହିଁ ବୋଲି ଆମେ ପାଣିରେ ବେଶୀ ଯୋଉ ପୁରା ପରମାନେଣ୍ଟଲି ରହିପାରିବା ନାହିଁ, ସେମିତି ମାଛ ମଧ୍ୟ ତାର ଯେହେତୁ ଫୁସଫୁସ ନାହିଁ, ସେ ପରମାନେଣ୍ଟଲି ବାୟୁମଣ୍ଡଳରେ, ଖୋଲା ବାୟୁମଣ୍ଡଳରେ ରହିପାରିବ ନାହିଁ, ହେଲା। ଆଉ କଣ ତାର ସେଥିରେ ଅଛି? ଲାଞ୍ଜ, ତାର ଲାଞ୍ଜ ଥାଏ, ହେଲା। ଆଉ ଆମର କଣ କି ତାର ସାଇଡରେ ସବୁ ପର ଗୁଡାକ ଥାଏ, ହେଲା। ସେ ପର ଗୁଡାକ ମାନେ ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରେ। ସେ ଯେତେବେଳେ ଆଗକୁ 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 ଯାଉଥିବ, ସେତେବେଳେ ତାକୁ ଦିଗ ବଦଳାଇବାରେ, ମାନେ ଏପଟକୁ ସିଧା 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 ଯାଉଛି, ଏପଟକୁ ବୁଲିବାର ଅଛି, ତା ଲାଞ୍ଜଟାକୁ ସେପଟକୁ ଏମିତି ବୁଲେଇ ଦେବ, ହେଲା। ଏମିତି ବୁଲେଇ ଦେଲେ ତା ବଡି ଏପଟକୁ ବୁଲିଯିବ, ହେଲା। ପୁଣି ସେପଟକୁ ଏମିତି ବୁଲିଯିବ। କି ନହେଲେ ଯଦି ସିଆଡ଼କୁ ଦେଖିଲା ବିପଦ କିଛି ଆସୁଛି, ଆକୁ ଗଲେ ବିପଦ ଅଛି, ପୁରା ଷ୍ଟପ୍ ହେଇଯିବ ସେ, ପୁରା ଏମିତି ଏମିତି ସାଇଡ, ଏମିତି ସାଇଡ ହେଇଯିବ। ତାର ଯୋଉ ଉପର ତଳ ଯୋଉ ପର ଗୁଡାକ ଥାଏ, ଏମିତି ହେଇଯିବ, ଏମିତି ହେଇଯିବ, ହେଲା। ମାନେ ତାର ଦିଗ ବଦଳେଇବ ଆଉ ତାର ତଳ ଉପର ମାନେ ତାର ଯେମିତି ଥାଏ ସେଇଟାକୁ ବି ସେ ବଦଳେଇ ପାରିବ ସେଇ ପରମାନଙ୍କ ସାହାଯ୍ୟରେ, ହେଲା। ତାର ପର ପକ୍ଷ ବା ପର କୁହାଯାଏ, ହେଲା। ଲାଞ୍ଜ, ପକ୍ଷ ଆଉ ଗାଲିସି ତାର ସ୍ପେଶାଲ ଅଛି, ହେଲା। ତାକୁ ସେ ପାଣିରେ ସ୍ପିଡ ଯାଇପାରିବ ବୋଲି ତାର ବଡିର ସେପଟା ବି ସେଇଭଳିଆ ହେଇଥାଏ। କେମିତି ହେଇଥାଏ? ଇଆଡୁ ଏମିତି ଏମିତି ପଶି ଯାଇଥାଏ କି ନାହିଁ, ମାନେ ଟିକେ ଗୋଜିଆ ହେଇକି, ସାମ୍ନାଟା ଟିକେ ଗୋଜିଆ ହେଇକି ବାହାରିଥାଏ। ତା ମାନେ ଗୋଜିଆ ହେଇଗଲେ କଣ ହବ? ତାକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡିବ ନାହିଁ, ହେଲା। ମାଛର ଏଇଭଳିଆ ସବୁ ଥାଏ। ଆଚ୍ଛା, ତମେ ଶୁଣିଥିବ କୋଉ ମାଛ, କୋଉ ମାଛ ପାଣି ବାହାରେ ବି ବଞ୍ଚିପାରେ ବୋଲି ଜାଣିଛ? କୋଉ ମାଛ? କୋଉ ମାଛ?
କୋଉ ମାଛ ପାଣି ବାହାରେ? ମଜା କ୍ୱେଶ୍ଚିନ୍ କର ନା ତମେ ସାଙ୍ଗମାନଙ୍କ ସାଙ୍ଗରେ। କୋଉ ମାଛ ପାଣି ବାହାରେ ବି ବଞ୍ଚିପାରେ ବା ଗଛ ଚଢି ପାରେ? ତ କୋଉ ମାଛ? କୋଉ ମାଛ, କୋଉ ମାଛ, କୋଉ ମାଛ ଗଛ ଚଢିପାରେ? କୋଉ ମାଛ ଗଛ ଚଢି ପାରେ? ହେଲା, ଆମେ ଯଦି କହିବା ଆମେ କୋଉ ମାଛ, କୋଉ ମାଛ, ଆମେ ପ୍ରଶ୍ନ କରିବା, କୋଉ ମାଛ ଗଛ ଚଢିପାରେ? ଏଇ କୋଉର ଅର୍ଥ କଣ? କେଉଁ, କେଉଁ। ତାର ଉତ୍ତର କଣ? କୋଉ ମାଛ, କୋଉ ମାଛ ଗଛ ଚଢିପାରେ? ହେଲା, କୋଉ ଗଛ କଣ? କୋଉ ମାଛ ଗଛ ଚଢିପାରେ କେମିତି? ପାଣିରେ ଯୋଉ ଥାଏ, ପାଣିରେ ଗୋଡ ପାଣିରେ ଥିବ, ଉପରକୁ ଯୋଉ ଯାହାର ବାହାରିଥିବ ଯୋଉ ଗଛ, ସେଇ ଗଛ ଗୁଡାକ ଚଢି ପାରେ। ହେଲା, ଆଉ ସେ ବାହାରେ ବି କିଛି ସମୟ ରହିପାରେ, ପାଖାପାଖି 6ରୁ 10 ଘଣ୍ଟା ସମୟ ସେ ପାଣିରୁ ବାହାରକୁ ବାହାରିକି ରହିପାରେ। ତାର ସେଥିପାଇଁ ସ୍ପେଶିଆଲ ତାର ବଡି ତିଆରି ହେଇଛି। ହେଲା, ସିଏ ଗୋଟେ ଏକ୍ସେପସନ ବା କଣ କହିବାକୁ ଅଲଗା, ସମସ୍ତଙ୍କଠୁ ଅଲଗା ସେ, ମାନେ ତାଙ୍କ ଜାତି ଭାଇଙ୍କଠୁ ସମସ୍ତଙ୍କଠୁ ଅଲଗା। ହେଲା, ଆମେ ଯେମିତି ଆମେ କହୁଛେ ନା, ମୁଁ ସମସ୍ତଙ୍କ ଭଳିଆ ହେବିନି, ମୁଁ କଣ କି ମୁଁ ଗୋଟେ ବଡ ପୋଲିସ, ମାନେ ସମସ୍ତେ କହନ୍ତି ମୁଁ ପୋଲିସ ହେବି, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି। ଦେଖିବ ଜଣେ ଜଣେ କଣ କହିବେ ନା ମୁଁ ବିଜନେସ ମ୍ୟାନ ହେବି, ନାଇଁ ମୁଁ ଚାଷ କରିବି। ହେଲା, ଏଭଳିଆ ଅଲଗା ଯେମିତି ସେମିତି କୁହନ୍ତି ତାଙ୍କ ମନୋବୃତ୍ତି ଯେମିତି ଅଲଗା, ସେମିତି ଏମାନଙ୍କର ତାର ବଡିର ତିଆରିଟା ଅଲଗା। ହେଲା, ଆମେ ପାଣିରେ ବଞ୍ଚିପାରିବା କି କୁହନ୍ତୁ? ଦେଇ ତମ ବହିରେ ଦେଖ କ୍ୱେଶ୍ଚିନ୍ ଦେଇଛି, ଆମେ ପାଣିରେ ବଞ୍ଚିପାରିବା ନାହିଁ କାହିଁକି? ପଚାରିଛି କାହିଁକି ବଞ୍ଚିପାରିବାନି, କହିଦେଇଛି ମୁଁ, ଯେହେତୁ ଆମର କୌଣସି ଗାଲିସି ନାହିଁ, ଗାଲିସି ନାହିଁ, ଆମେ ପାଣିରେ ବଞ୍ଚିପାରିବା ନାହିଁ। କି ବେଶୀ ସମୟ ମାନେ ରହିପାରିବା 1 ମିନିଟ୍ 2 ମିନିଟ୍, କିଛି କିଛି ଲୋକ ଅଛନ୍ତି ଯାହାର ଅଭ୍ୟାସ ଥାଏ 10 ମିନିଟ୍ 15 ମିନିଟ୍ ବି ରହିପାରନ୍ତି। ହେଲା, କିନ୍ତୁ ନର୍ମାଲି ଦେଖାଯାଏ ଯଦି 2 ମିନିଟ୍, ଅତି ବେଶୀ ଆମେ 2 ମିନିଟ୍ ରହିପାରିବା, ତାଠୁ ଅଧିକ ରହିଲେ ମରିଯିବା। ହେଲା, ଯଦି ଅଭ୍ୟାସ ନାହିଁ, ଯାହାର ଅଭ୍ୟାସ ଅଛି ସେ ରହିପାରିବ, ଆମର ଅଭ୍ୟାସ ନାହିଁ, ତ ଆମେ ଯଦି ପାଣିରେ 2 ମିନିଟ୍ରୁ ଅଧିକ ରହିବା ତାହେଲେ ଆମର ମୃତ୍ୟୁବରଣ ହେଇଯିବ। ହେଲା, ତ ଆମେ ପାଣିରେ ବଞ୍ଚିପାରିବା ନାହିଁ କାହିଁକି? ଆମର ଯେହେତୁ ଆମର ଗାଲିସି ନାହିଁ, ଆମର ଶ୍ୱାସକ୍ରିୟା ପାଇଁ କଣ ଅଛି? ଫୁସଫୁସ ଅଛି। ଫୁସଫୁସ ତ ପୁରା ଚର୍ଚ୍ଚାରେ ଥିଲା କରୋନା ସମୟରେ, ଫୁସଫୁସ ବିଷୟରେ ପୁରା ଭଲସେ ଜାଣିଥିବ। ହେଲା, ଇଏ ଗଲା ମାଛ ବିଷୟରେ। ମାଛର କଣ କଣ ସବୁ ମାନେ ତା ସେ ବଞ୍ଚିବା ପାଇଁ ତାର ବାସସ୍ଥାନ ଅନୁସାରେ କଣ ତାର ପରିବର୍ତ୍ତନ ଅଛି ଆମଠୁ, ସେଇଟା ଆସିଲା। ତାପରେ ଦେଖିବା ବାଘ, ବାଘର କଣ ଅଛି। ହେଲା, ବାଘ ପୁରା ବହୁତ ବଳବାନ, ଜାଣିଛ କି? ଦେଖିଛନ୍ତି ସମସ୍ତେ ବାଘ? ନନ୍ଦନକାନନ ଯାଇଥିବ ଯଦି ଦେଖିଥିବ। ହେଲା, ଆଉ ନହେଲେ ଫୋନରେ ତ ଦେଖିଥିବ, ଫୋନରେ, ଫୋନ ତ ସବୁବେଳେ ଲାଗିଛି, ମାନେ ଫୋନ ନିହାତି ଦେଖିଥିବ। ହେଲା, ବାଘର ଗୋଡ଼ କେମିତି ହେଇଥାଏ? ମୋଟା ମୋଟା, ଆମେ ଉପର ଆଡ଼ୁ ଏମିତି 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 ହେଇକି ମାନେ ଆସିଥିବ, କଣ କି ଉପରଟା ମୋଟା, ତା ବଡିରୁ ଯୋଉଠି ଲାଗିଛି ସେଠୁ ମୋଟା ହେଇକି ଜଷ୍ଟ ଟିକେ ତଳକୁ ଖସିଲା ବେଳକୁ ଟିକେ ପତଳା ହେଇକି ଲାଗିବ, ତଳଟା ପୁଣି ମୋଟା, ମାନେ ପୁରା ବଳିଷ୍ଠ। ଯାହାଦ୍ୱାରା ମାନେ ସେଇଟା ସେଇ ସେପ୍ ଯୋଗୁଁ ତାର କଣ ହୁଏ, ପୁରା ବହୁତ ବଳବାନ ତା ଗୋଡ଼ ଗୁଡ଼ାକ, ହେଲା, ବହୁତ ଜୋରରେ ସେ ଦୌଡ଼ି ପାରେ। ହେଲା, ତ ବାଘର ବଳିଷ୍ଠ ଆଉ ଶକ୍ତ ଗୋଡ଼ ଥାଏ, ବହୁତ ଟାଣୁଆ ଆଉ ବଳବାନ, ବହୁତ କାର୍ଯ୍ୟକ୍ଷମ ମଧ୍ୟ ତାର ଗୋଡ଼ ଗୁଡ଼ିକ। ସେଇଟା କୋଉଥିରେ ତାକୁ ସାହାଯ୍ୟ କରୁଥିବ କୁହ ତ? ସେ କଣ ଖାଏ? ସେ ଖାଏ ମାଂସ ଖାଏ ସବୁବେଳେ, ମାନେ ମାଂସାଶୀ ପ୍ରାଣୀଟା ସିଏ। ମାଂସ କୋଉଠୁ ପାଇବ? ଅନ୍ୟ ଜୀବଜନ୍ତୁକୁ ଶିକାର କଲେ ଖାଇବ। ଯଦି ଅନ୍ୟ ଜୀବଜନ୍ତୁ ଶିକାର କରିବ, କଣ ଅନ୍ୟ ଜୀବଜନ୍ତୁ ଠିଆ ହେଇଥିବ ଖାଇଦବ? ହେବନି। କଣ ତାକୁ ଦୌଡ଼ିବାକୁ, ଜୋରରେ ଦୌଡ଼ିବାକୁ ପଡ଼ିବ। ସେ ଦୌଡ଼ିବାରେ ସାହାଯ୍ୟ କରେ କଣ? ତାର ଶକ୍ତ ଓ ବଳିଷ୍ଠ ଗୋଡ଼। ହେଲା, ଆଉ କଣ ତାର ନଖ ଥାଏ, ତୀକ୍ଷ୍ଣ ନଖ ଥାଏ ତାର, ପୁରା ଏମିତି ପଞ୍ଜାରେ ତାର ନଖ ଥାଏ, ଏମିତି ମାରିଦବ ଯାହାକୁ ପୁରା ମାଂସ ଶରୀର ପୁରା ଚିରିଯିବ। ହେଲା, ତାର ପୁରା ତୀକ୍ଷ୍ଣ ନଖ ଥାଏ। ଦେଖ, ମୁଁ ଫଟୋ ତମକୁ ଦେଇଦଉଛି, ଦେଖିବ। ପୁରା ତୀକ୍ଷ୍ଣ ନଖ ଥାଏ। ଆଉ କଣ ଥାଏ ତାର? ସେ ତୀକ୍ଷ୍ଣ ନଖ କାହିଁରେ ସାହାଯ୍ୟ କରେ? ସେଇଟା ବି ସେ ଶିକାର କରିବାରେ ସାହାଯ୍ୟ କରେ ତାକୁ। ହେଲା, ଶିକାର କରିବାରେ ସାହାଯ୍ୟ କରେ ଆଉ ରକ୍ଷା କରେ ବି। ଅନ୍ୟ ତାର ବଳିଷ୍ଠ ଜୀବଜନ୍ତୁ ଯିଏ ତାକୁ ଆଟାକ୍ କରିବ, ତାଙ୍କଠୁ ଇଏ ରକ୍ଷା ପାଇବା ପାଇଁ ତାକୁ ବ୍ୟବହାର କରିପାରେ। ଆଗ ଦାନ୍ତ ଗୁଡ଼ିକ ବି ତୀକ୍ଷ୍ଣ। ଆଗ ଦାନ୍ତ କାହିଁକି ତୀକ୍ଷ୍ଣ ତ ଜାଣିଥିବ। ତମର ଆଗ ଦାନ୍ତ ତୀକ୍ଷ୍ଣ କି ନାହିଁ? ଚିକେନ ମଟନ ଯୋଉ ଖାଅ। ଆମର ସେମିତି ନାହିଁ, ନାଇଁ କି? ଆମେ ସର୍ବଭୋଜ ଆମେ। ତାପରେ ଆମେ କଞ୍ଚା ଖାଉ କି ମାଂସ ଖାଉ? ଆମେ କଞ୍ଚା ଖାଉ ନା, ଆମେ ତାକୁ ରୋଷେଇ କରି ଖାଉଛୁ। ସିଏ କଞ୍ଚା ଖାଏ। ତାପରେ କେମିତି ଆମେ ତ କାଟିକି କାଟିକି ତାକୁ ରୋଷେଇ କରିକି ଖାଉ।
ସିଏ କ'ଣ ଡାଇରେକ୍ଟ ତା ପାଟିରେ ଟାଣି ଆଣିକି ଆଁ ଆଁ ଖାଇବ, ହେଲା, ପୁରା ଜୋରରେ ତାର ଟାଣି ଆଣିକି ଖାଇବ। ତ ସେ କଞ୍ଚା ମାଂସକୁ ସେ ଟାଣିକି ଖାଇବ ମାନେ ତାର ପୁରା ତୀକ୍ଷ୍ଣ ଦାନ୍ତ ହବା ଦରକାର ନା, ସେଥିପାଇଁ ତାର ଦାନ୍ତ ଗୁଡ଼ିକ ତୀକ୍ଷ୍ଣ ହୋଇଥାଏ। ଆଉ କ'ଣ ଦରକାର? ଆଉ କ'ଣ ହେଇଥାଏ? ତାର ପଟା ପଟା ଦାଗ ଥାଏ ତା ଦେହରେ। ପଟା ପଟା ଦାଗ ମାନେ କୋଉଟା? ହଳଦିଆ କଳା, ହଳଦିଆ ହଳଦିଆ ଆଉ କଳା କଲର ପଟା ପଟା ଦାଗ ପଡ଼ିଥାଏ। ମାନେ ଏଠି ହଳଦିଆ, ଏତିକି ଏତିକି ହଳଦିଆ ହେଲା ମାନେ ପୁଣି ଏଇଠୁ ଇଆଡ଼େ କଳା ହେଇଯିବ, ହେଲା। ଏ ହଳଦିଆ ହବ, ୟା କଳା ହବ, ଏଇଭଳିଆ। ପୁଣି ଏଇଠୁ ହଳଦିଆ ହେଇଯାଇଥିବ, ଏଇଠୁ କଳା ହବ, ଏଇଭଳିଆ ହେଇ ତାର ପଟା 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 ଦାଗ ପଡ଼ିଥାଏ। ବାଘ ଚିତ୍ର ହେଲେ ବି ଦେଖିଛ ନା, ସେ ନନ୍ଦନକାନନ ଯାଇନଥିବ ଯଦି ବି ଫୋନରେ ବି ଦେଖିପାରିଛ, ହେଲା। ତ ଜାଣିଥିବ ନିଶ୍ଚିତ ଭାବରେ ବାଘ କେମିତି ଦେଖାଯାଏ। ବାଘ ବିଲେଇ ଭଳିଆ ଦେଖାଯାଏ ଆଉ, ହେଲା। ବିଲେଇର ଟିକେ କଲର ଅଲଗା, ବାଘର କଲର ଅଲଗା, ହେଲା। ନହେଲେ ଦେଖିବାକୁ ସମାନ, ଏକା ଭଳି ଦେଖାଯାଏ ଦିହାକ। କୁହନ୍ତି ନା, ମା ନ ଦେଖିଲେ ମାଉସୀ ଦେଖ, ବାଘ ନ ଦେଖିଲେ ବିଲେଇ ଦେଖ। ମା ନ ଦେଖିଲେ ମାଉସୀ ମାନେ ମା ଆଉ ମାଉସୀ ପ୍ରାୟ ସବୁବେଳେ ସମାନ ଦେଖାଯାଆନ୍ତି। ମାନେ ଭାଇ ଯୋଉ ଭାଇ ଭଉଣୀ ବା ଦୁଇ ଭାଇ ଦୁଇ ଭଉଣୀ ସମାନ ମୁହଁ ଥାଏ ନା। ଯଦି କୌଣସି କାରଣରୁ ମାକୁ ଦେଖିପାରିଲ ନାହିଁ, ତାହେଲେ ଦେଖିବ ମାଉସୀକୁ। ମାଉସୀକୁ ଦେଖିଲେ ଜାଣିପାରିବ ଯେ ମା ମୋର କେମିତି ଦେଖାଯାଉଥିଲା, ହେଲା। ସବୁ କେସ୍ରେ ସେଇଟା ନୁହଁ, ନର୍ମାଲ କେସ୍ରେ ସେଇଟା କୁହାଯାଉଛି, ହେଲା। ସେମିତି ଯଦି ବାଘକୁ ଦେଖିପାରୁନ, ବିଲେଇ ଦେଖ, ବିଲେଇ ଭଳିଆ ବାଘ ବି ଦେଖାଯାଏ, ହେଲା। ଏଥିରେ ଗୋଟେ ଗପ ଅଛି, ହେଲା। ବିଲେଇ ଆଉ ବାଘ କେବେ ଭେଟ ହୁଅନ୍ତିନି ଏକାଠି। ତମକୁ ଗୋଟେ କହିବି, କେବେ ଗୋଟେ ଦିନେ କହିବି, ଗପଟା କହିବି, ଶୁଣିବ, ହେଲା। କେବେ ଭେଟ ହୁଅନ୍ତିନି, ବାଘ ଆଉ ବିଲେଇ ଭେଟ ହୁଅନ୍ତିନି। ସେମାନେ ଦୁଇ ଭଉଣୀ ଥିଲେ ପ୍ରକୃତରେ ଯେ, କିନ୍ତୁ ଭେଟ ହୁଅନ୍ତିନି, ହେଲା। ମୁଁ କହିବି, ଗପଟା ଦିନେ କହିବି। ଆଜି ସେ ବିଷୟ ସେଇଠୁ ଯିବାନି, ଆଜି ପାଠ ପଢିବା, ହେଲା। ବାଘ କଥା, ବାଘ ଗଲା, ବାଘ ସେତିକି ସରିଗଲା। ପଟା, ହଁ, ପଟା ପଟା ଦାଗ ସରିନି। ପଟା ପଟା ଦାଗ ତାର କଣ କାମ, କୋଉ କାମରେ ସାହାଯ୍ୟ କରେ କୁହ ତ? ପଟା ପଟା ଦାଗ, ସେ ଯୋଉ ପଟା ପଟା ଦାଗ ଥାଏ, ମାନେ ଗୋଟେ କଲର ହେଲେ କଣ ହବ, କୋଉଠି ଯଦି ରହିଗଲା ସେଠି ଯାହା ବି ଦେଖାଗଲା, ମାନେ ଗଛ ପତ୍ର ଯାହା ବି ଯଦି ଚେକିଗଲା, ଜଙ୍ଗଲରେ ରହେ ନା, ଯଦି ଗଛ ପତ୍ର କିଛି ତା ଆଗରେ ସାମ୍ନାରେ ରହିଗଲା, ତାହେଲେ କିଛି ମାନେ ତାର ସେ ସମାନ କଲରଟା ଯୋଉ କଣା ଗୁଡାକରୁ ସମାନ କଲର ଦେଖାଯିବ, ହେଲା। ସମାନ କଲର ହେଲେ କଣ ଜାଣିଦେବ ଯେ ଗୋଟେ ମାନେ ବାଘ ଅଛି ବୋଲି। ବାଘ ଯଦି ଅଲଗା ଅଲଗା କିଛି କଲର ହେଇଥାନ୍ତା, ଧଳା ହେଇଥାନ୍ତା କି ନାଲି ହେଇଥାନ୍ତା କି ବ୍ରାଉନ ହେଇଥାନ୍ତା ବା ବାଦାମୀ ରଙ୍ଗ ହେଇଥାନ୍ତା, ତାହେଲେ ଜଣା ପଡ଼ିଯାଇଥାନ୍ତା। କିନ୍ତୁ ଏଇଠି ହେବ ନାହିଁ, କାରଣ ଏତେ ତା ପଟା ପଟା ଦାଗ ମାନେ ଗୋଟେ ଜାଗାରୁ କଳା ଦେଖାଯିବ, ଗୋଟେ ହଳଦିଆ ଦେଖାଯିବ, ଗୋଟେ ଆଉ ମାନେ ଆଉ ଗୋଟେ ଜାଗାରୁ କଳା କଳା ହଳଦିଆ ମିଶିକି ଦେଖାଯାଉଥିବ। ଏଇଭଳିଆ ହେଲେ ଜାଣିପାରିବେ ନାହିଁ, ମାନେ କୌଣସି ଗୋଟେ ଜୀବ ହେଇଛି ବୋଲି ଭାବି ପାରିବେ ନାହିଁ କୌଣସି ଅନ୍ୟ ଜୀବ ମାନେ ତାର ଶିକାର ମାନେ। ସେଥିପାଇଁ ସେଇ କଳା ପଟା ପଟା ଦାଗ ବି ତାର ହେଇଛି, ହେଲା। କଳା ପଟା ପଟା ଦାଗ ତାର ସେଇ କାମରେ ତାକୁ ସାହାଯ୍ୟ କରେ। ଇଏ ଗଲା ବାଘ କଥା, ହେଲା। ଏଥର ଜାଣିଥିବ ସିଂହର ବି ଗଲା ନଖ ମାନେ ତୀକ୍ଷ୍ଣ, ମୁନିଆ ଦାନ୍ତ, ସରି, ମୁନିଆ ଦାନ୍ତ ଆଉ ବଳିଷ୍ଠ ପାଦ। ସିଂହକୁ ଜଙ୍ଗଲର ରାଜା କୁହାଯାଏ, ଜାଣିଛ ତ? ସିଂହକୁ ଜଙ୍ଗଲର ରାଜା କୁହାଯାଏ, କିନ୍ତୁ ବାଘ ତାଠୁ ବଳବାନ। ମନେ ରଖିଥିବ, ସିଂହ ରାଜା ହେଲେ ବି ବାଘ ତାଠୁ ବଳବାନ। ମହାବଳ ବାଘ, Bengal tiger, the royal Bengal tiger, ଆମ ଭାରତରେ ଅଛନ୍ତି ନା ଦ ରୟାଲ ବେଙ୍ଗଲ ଟାଇଗର, ସେଗୁଡ଼ାକ ସିଂହଠୁ ବି ବଳବାନ, ହେଲା। ଚାଲ, ବାଘ ବିଷୟରେ ସେତିକି ଛାଡ଼ିଦେବା। ତାପରେ ଆମେ ଯିବା ଓଟ। ଓଟ କଥା କହୁଥିଲି ଆରମ୍ଭରୁ। ଓଟର କଣ କଣ ସବୁ ସ୍ପେଶାଲ ଥାଏ ଅନ୍ୟମାନଙ୍କଠୁ, ଅନ୍ୟ ଜୀବମାନଙ୍କଠୁ କୁହ ତ? ତାର ତ ବିଶେଷ ସ୍ପେଶାଲ ପୁରା ପଟା ଦେଖାଯାଏ। କେମିତି ଦେଖାଯାଏ? କୁଜ ଏମିତି ଥାଏ ନା, ତାର କୁଜଟା ପୁରା ହମ୍ପ, ହମ୍ପ ତାକୁ କୁହାଯାଏ, ହେଲା। ହମ୍ପ ଯୋଉ ରାସ୍ତାରେ ଯେମିତି ହମ୍ପ ବାହାରିଥାଏ, ହମ୍ପ ଯୋଉ କହୁଛ ତମେ ଯୋଉଟା, ହେଲା, ସେ ହମ୍ପ ଭଳିଆ ତାର ହମ୍ପ ବାହାରିଥାଏ। ସେ କଣ ରହେ ଜାଣିଛ? ସେ ତାର କି କାମରେ ସାହାଯ୍ୟ କରେ? ଆଚ୍ଛା, ସେ ହଉଛି କଣ, ମରୁଭୂମିରେ ସବୁବେଳେ ବୁଲେ କି? ମରୁଭୂମିରେ ବୁଲିଲେ କଣ ହବ? ମରୁଭୂମିରେ ବୁଲିଲେ, ମରୁଭୂମିରେ ଗଛ ପତ୍ର କୌଣସି ନଥାଏ। ଓଟ କଣ, ଓଟ ଶାକାହାରୀ ଜୀବଟା, ତ ସିଏ କଣ ଗଛ ଡାଳ ଘାସ ଏଗୁଡ଼ାକ ଖାଇବ। ତ ସିଏ ଯେତେବେଳେ ମରୁଭୂମିରେ ଥାଏ, ମରୁଭୂମି ବହୁତ ବହୁତ ଲମ୍ବା। ଆମ ଭାରତର ଯୋଉ ବଡ ମରୁଭୂମି କଣ? ଥର ମରୁଭୂମି, ରାଜସ୍ଥାନରେ ଅଛି ଥର ମରୁଭୂମି। ବହୁତ ବାଟ ଯାଏଁ ଲମ୍ବିଥିବ, 5 କିଲୋମିଟର, 10 କିଲୋମିଟର, 15-20 କିଲୋମିଟର ଯାଏଁ ଲମ୍ବିଥିବ ଯେ ଲମ୍ବିଥିବ କଣ କି ମରୁଭୂମି, ହେଲା। ଆଉ ସାରା ପୃଥିବୀର ବଡଟା ଜାଣିଛ? ସାରା ପୃଥିବୀର ବଡ ମରୁଭୂମି ସାହାରା ମରୁଭୂମି, ଯୋଉଟା ଆଫ୍ରିକାରେ ଅଛି, ହେଲା। ସେଇଟା କଣ, ସେଟା ଆହୁରି 100 କିଲୋମିଟର, 200 କିଲୋମିଟର ବାଟ ଲମ୍ବିଥିବ ତାର, ମାନେ ଆରମ୍ଭରୁ ଶେଷ ଯାଏଁ 200 କିଲୋମିଟର, 300 କିଲୋମିଟର ଏମିତି ଲମ୍ବିଥିବ। ତ ସେଗୁଡ଼ାକରେ କଣ ହବ, ଯେତେବେଳେ ଓଟ ଯାଉଥିବ, ଯିବ, ତା ଭିତରେ ବୁଲିବ, ବହୁତ ଦିନ ପର୍ଯ୍ୟନ୍ତ ଖାଇବା ବି ପାଏ ନାହିଁ, ହେଲା। ଓଟକୁ ଆମେ ପାଳନ କଲେ ତ ମରୁଭୂମିରେ ଚଲାନ୍ତି, ଏମିତି ସେ ରହିଲେ ବି ମରୁଭୂମିରେ ହିଁ ରୁହେ। ତ ସେ କୋଉ ଦିନ ଖାଇବାକୁ ପାଇବ, କୋଉ ଦିନ ଖାଇବାକୁ ପାଇବନି, ତାର କିଛି ଠିକ ଠିକଣା ନାହିଁ। ତେଣୁ ସେ ହମ୍ପରେ କଣ କରିଥାଏ? ସେ ଷ୍ଟୋର କରିକି ରଖିଥାଏ ତାର ଖାଇବା ଗୁଡ଼ାକୁ। ଷ୍ଟୋର କରିବା ଗୋଦାମ ଘରେ ଆମେ ଯଦି ରଖୁନି, ଆମେ ଯଦି ଷ୍ଟୋର ରୁମ୍ ଘରେ କରିଥାଉ, ସେ ଗୋଦାମ ଘରେ ଯଦି ରଖା ହେଇଥାଏ, ସିଏ ବି ସେମିତି ତା ଷ୍ଟୋର ଯୋଉ ଷ୍ଟୋର ବକ୍ସରେ ତାର ଖାଇବା ଷ୍ଟୋର କରି ରଖିଥାଏ। କେମିତି? ଚର୍ବି ଆକାରରେ। ହେଲା, ଆମର ଏଇ ଯୋଉ ପେଟ ମାନେ ମୋର ତ ବାହାରିନି, ମୋର ଯାହାର ବାହାରିଥାଏ କ'ଣ ଏମିତି ହେଇଥିବ, ସେଟା କ'ଣ ଗୋଟେ ଚର୍ବି ତାର ବେଶୀ ବାହାରିଥାଏ। ହେଲା, ପେଟ ତ ମାନେ ଆମର ଯୋଉଟା ଅନ୍ତଃ ପାକସ୍ଥଳୀ ସେଗୁଡ଼ାକ ଯେମିତି ସେମିତି ରହେ, କିନ୍ତୁ ପେଟଟା ବାହାରେ କୋଉଥିରୁ? ଯୋଉ ଫ୍ୟାଟ୍ ବଢିଯାଏ, ମାନେ ଫ୍ୟାଟ୍ ଆମେ ବଢିଯାଉ ନା, ବଢିଯାଏ ବୋଲି କହୁ, ଚର୍ବି ବଢିଯାଏ। ସେ ଚର୍ବି ଆକାରରେ ଓଟର ସେ ହମ୍ପରେ ବା କୁଜରେ ଷ୍ଟୋର ହେଇକି ରୁହେ ଚର୍ବି ଗୁଡ଼ିକ। ଆଉ ସେ ଯେତେବେଳେ ଭୋକ କରିବ, ମାନେ ଭୋକ ହବ ବା ଖାଇବାକୁ ପାଇବ ନାହିଁ ଯେତେବେଳେ, ସେତେବେଳେ ସେ କ'ଣ କରିବ? ସେ ସେଇ ତାର ହମ୍ପରୁ ଚର୍ବି ଆକାରରେ ଥିବା ଖାଦ୍ୟ ଗୁଡ଼ିକୁ ବ୍ୟବହାର କରେ। ହେଲା, ଆମେ ବି ଯଦି ମାନେ ଯୋଉମାନଙ୍କର ପେଟ ବାହାରିଥାଏ ନା, ସେମାନେ ବି ମାନେ ଦିନକୁ ଟିକେ ଡାଇଟିଂରେ ରହିବେ, ମାନେ କମ ଖାଇବେ, ଆଉ ଗୋଟେ ଗୋଟେ ଥର ଦିନକୁ ଗୋଟେ ଥର। ହେଲା, ମାନେ ଆମେ କେତେ ଥର ଖାଉଛୁ? ସକାଳେ ଥରେ ଖାଉଛୁ, ବେଳାରେ ଥରେ, ସନ୍ଧ୍ୟାରେ ଥରେ ବା ରାତିରେ ଥରେ। ତ ସେଇଥିରୁ ଗୋଟେ ଥର ଯୋଉ ଥରଟା ରାତିଟା, ବିଶେଷ କରିକି ରାତି ଥରଟା ଯଦି ଆମେ ନ ଖାଇବା, ହେଲା, ମାନେ ବହୁତ ଲାଇଟ୍ ମିଲ୍ ନେବା, କିଛି ମାନେ ପାନୀୟ ନେବା, ପିଇବା ଜିନିଷ କିମ୍ବା କିଛି ଫଳ ଜିନିଷ ଏଇଭଳିଆ ଯଦି କିଛି ଖାଇବା, ତାହେଲେ ଆମର ବି ମାନେ ସେଇ ଫ୍ୟାଟ୍ କମିଯିବ। କାରଣ ସେଇ ଫ୍ୟାଟ୍ଟା ଆମକୁ ସେତେବେଳେ ଭୋକ ହବ, ଭୋକ ହେଲେ କ'ଣ ହବ? ସେଇ ଶକ୍ତି ମାନେ କୋଉଠୁ ଆସିବ ଶକ୍ତି ଆମ ବଡିରେ କାମ କରିବା ପାଇଁ? ସେଇ ଫ୍ୟାଟ୍ରୁ ତରଳି, ଫ୍ୟାଟ୍ଟା ତରଳି ଯିବ ଆଉ ଆମ କାମରେ ଲାଗିବ, ଯାହାଦ୍ୱାରା ଫ୍ୟାଟ୍ କମିଯାଏ। ହେଲା, ତ ଯଦି ପେଟ କମେଇବା ପାଇଁ ପଡ଼େ, ତାହେଲେ କ'ଣ କରିବ? ଭୋକରେ ରହିଯିବ, ରାତି ବେଳାଟା ଭୋକରେ ରହିଯିବ। ଅବଶ୍ୟ ତମମାନଙ୍କର ତ କାହାରି ପେଟ ବାହାରି ନଥିବ ବୋଧେ, ପିଲା ଗୁଡ଼ାକ ସବୁ। ହେଲା, ଯାହା ବାହାରିଥିବ ତାଙ୍କୁ ସେମିତି କହିବ। ହେଲା, ଛାଡ଼ ସେ କଥା, ଆମେ ସିଆଡ଼େ ଯିବାନି, ଆମେ ଯିବା ଓଟର କୁଜ କଥା। ଓଟର କୁଜରେ କ'ଣ ଥାଏ? ଚର୍ବି। ସେ ଚର୍ବିରୁ ସିଏ ଶକ୍ତି ପାଏ ଯେତେବେଳେ ସେ ଖାଇବାକୁ ପାଏ ନାହିଁ। ହେଲା, ତ ଏଇଭଳିଆ ଭାବରେ ସେ କେତେ 6ରୁ 10 ଦିନ, ହେଲା, 6ରୁ 10 ଦିନ ସିଏ ବିନା ଖାଇବାରେ ରହିଯାଇପାରେ। ହେଲା, ତାର ଖାଇବା ସେଠି ଏତେ ଖାଇବା ସେ ଷ୍ଟୋର କରି ରଖିଥାଏ ଯେ 6ରୁ 10 ଦିନ ସେ ବିନା ଖାଇବାରେ ବି ରହିଯାଇପାରିବ। ଆଚ୍ଛା, ଓଟ କ'ଣ ଖାଏ ଜାଣିଛ କି ନାହିଁ? ସେଇ ମରୁଭୂମିରେ ଯୋଉ କଣ୍ଟା ଜାତୀୟ ଉଦ୍ଭିଦ ଜାତୀୟ ସବୁ ଥାଏ, ସେଗୁଡ଼ାକୁ ହିଁ ସେ ଓଟ ଖାଏ। ହେଲା, ଦେଖିଥିବ ସବୁ କାକ୍ଟସ୍ ଫାକ୍ଟସ୍, ଯୋଉ ନାଗଫେଣୀ ଗଛ ଗୁଡ଼ାକ ଜାଣିଛ, ଏସବୁ ମରୁଭୂମିରେ ହୁଏ। ତ ସେଇ ଭଳିଆ ଗଛ ସେ ଖାଏ। ଆଉ ସେଥିରେ କ'ଣ ପାନୀୟ ଅଂଶ ବି ବେଶୀ ଥାଏ, ପାନୀୟ, ସରି, ପାନୀୟ, ଜଳୀୟ ଜଳ ଅଂଶ ବେଶୀ ଥାଏ। ଆଲୋଭେରା ଯେମିତି, ତା ମଝିରେ ଗୋଟେ ଜେଲି ଥାଏ ନା, ଜେଲି କ'ଣ ମାନେ ଜଳ ଦ୍ରବୀଭୂତ ହେଇକି ଥାଏ, ତ ସେଇଭଳିଆ ସେଥିରେ ଥାଏ। ସେଇ କାରଣରୁ ବି ପାଣି ବହୁତ କମ ପିଏ ସେ। ପାଣି ଏକା ଥରେ କେତେ ପିଇବ ଜାଣିଛ? 500 ଗିଲାସ ପାଣି ପିଇଦବ। ତମେ ଗିଲାସେ ପିଇଲା ବେଳକୁ ନାଇଁ ଆଉ ପିଇବିନି ବୋଲି କହୁଛ। ସ୍କୁଲକୁ ଧରିକି ଗଲେ କ'ଣ ଗୋଟେ ବୋଟଲ ଧରିକି ଗଲେ ସେଟା ତାର ଅଧା ପିଉଛ, ଅଧା ଫେରିକି ଧରିକି ଆସୁଛ, କିନ୍ତୁ ସେ ଥରେ ଏକା ଥରକରେ 500 ଗ୍ଲାସ ପିଇଦବ। ହେଲା, 500 ଗ୍ଲାସ ପାଣି ପିଇଦବ ସେ। 10 ମିନିଟ, 10 ମିନିଟ ଯାଏଁ ପୁରା ଶୋଷୁଥିବ ପାଣି। 10 ମିନିଟ ଯାଏଁ ଶୋଷିବ ଶୋଷିବ, ପୁରା 500 ଗିଲାସ ପାଣି ପିଇଦବ ଏକାଥରେ। ଆଉ ସେ ଥରେ ପିଇଲେ ସେ 17ରୁ 20 ଦିନ ପାଖାପାଖି ଆଉ ପାଣି ପିଇବାକୁ ତାକୁ ପଡ଼େ ନାହିଁ। ଯଦି ଫୁଲ୍ ଥରେ କରିଦେଲା ତା ଟାଙ୍କି କ'ଣ, ତା ପାକସ୍ଥଳୀ ପାଖରେ ଗୋଟେ ଟାଙ୍କି ଅଛି। ହେଲା, ଆମେ ଯେମିତି ଆମ ଘର ଉପରେ ଟାଙ୍କି ରଖୁଛୁ ନା, ସେଇଭଳିଆ ସେ ପାକସ୍ଥଳୀ ପାଖରେ ଗୋଟେ ଟାଙ୍କି ରଖିଛି, ତାର ସପ୍ଲାଏ ହବ ସବୁବେଳେ। ହେଲା, ତାର ସବୁ କାମରେ ଲାଗିବ। ପାଖାପାଖି 17ରୁ 20 ଦିନ ସେ ବିନା ପାଣିରେ ବଞ୍ଚି ପାରିବ। ହେଲା, ତାର ଏ ବଡ଼ ଟାଙ୍କି ଅଛି ତା ପେଟ ଭିତରେ, ପାକସ୍ଥଳୀ ପାଖରେ ତାର ଗୋଟେ ଟାଙ୍କି ଅଛି। ତାର ଲମ୍ବା ଗୋଡ଼ ଥାଏ, ଗୋଟାଳିଆ ଖୁରା ଥାଏ ଆଉ ମୋଟା ଚର୍ମ ଥାଏ। ନାଇଁ, ଲମ୍ବା ଲମ୍ବା ଗୋଡ଼, ଲମ୍ବା ଲମ୍ବା ଗୋଡ଼ କାହିଁକି ହେଇଥିବ କୁହ ତ? ଆଚ୍ଛା, ଖରାଦିନେ କେବେ ବାଲିରେ ଚାଲିଛ? ଚାଲିଥିବ ଯେ ଜାଣିଥିବ। ହେଲା, ଖରାଦିନେ ବାଲିରେ ଚାଲିଲେ ପୁରା ବାଲି ତାତିଯାଏ। ତମେ ଚପଲ ବି ପିନ୍ଧିଥିବ, ବାଲି ଯଦି ଉପରକୁ, ଚପଲ ଉପରକୁ ପଳେଇ ଆସିଲା, ଓ ମାଇ ଗଡ୍, ଆଉ ଚାଲି ହବ ନାହିଁ। ତ ଓଟ କିନ୍ତୁ ତାର ତ ସେ ଓଟକୁ କଣ କୁହାଯାଏ? ମରୁଭୂମିର ଜାହାଜ କୁହାଯାଏ। ଯେମିତି ଆମେ ପାଣିରେ ଯଦି ଜାହାଜ ନଉ, ଉପରେ ଉଡ଼ିକି ଉଡ଼ାଜାହାଜ ଯାଏ, ସେମିତି ମରୁଭୂମିରେ ସେମିତି ଯାନବାହନ ପାଇଁ କାହାକୁ ବ୍ୟବହାର କରାଯାଏ? ଓଟକୁ ବ୍ୟବହାର କରାଯାଏ। ସେଥିପାଇଁ ମରୁଭୂମିର ଜାହାଜ ତାକୁ କୁହାଯାଏ। ସେ ସବୁବେଳେ ମରୁଭୂମିରେ ଚାଲିବ। ମରୁଭୂମିରେ ଚାଲିବ ମାନେ ଆଉ ସେଇଠି ତ ତାକୁ କାଟିଲେ ହବନି, ତାର କଣ କି ତାତିଗଲେ, ମାନେ ତାତିଲେ ତା ଗୋଡ଼ କାଟିଲେ ହବନି। ସେଥିପାଇଁ ସେ କଣ ହେଇଥାଏ? ତାର ଗୋଟାଳିଆ ଖୁରା ହେଇଥାଏ, ଗୋଟାଳିଆ ଖୁରା। ହେଲା, ମାନେ ଚଉଡ଼ା ଚଉଡ଼ା, ଏତେ ଚଉଡ଼ା ଚଉଡ଼ା ହେଇଥିବ। ଦେଖିଥିବ, ଓଟ ଦେଖିଥିଲେ ଜାଣିଥିବ ଯେ, ଦେଖିଥିବ, ମୁଁ ଓଟର ଫଟୋ ଦେଇଦଉଛି, ତମେ ଦେଖିଦେବ। ହେଲା, ତା ତଳ ଗୁଡ଼ା ପୁରା ଗୋଟାଳିଆ ହେଇଥିବ, ଏତେ ଚଉଡ଼ା ଚଉଡ଼ା। କିନ୍ତୁ ଆମ ବଳଦମାନଙ୍କର କଣ ହେଇଥାଏ? ଦୁଇ ଫାଳିଆ ହେଇଥାଏ। ହେଲା, ବଳଦ ଗାଈ ମାନଙ୍କର ସବୁ ଦୁଇ ଫାଳିଆ ହେଇଥାଏ, ତାର ଏକ ଫାଳିଆ, ଏକା ଗୋଟେ ଏମିତି ପୁରା ରହିବ। ଏମିତି ରହିଲେ କଣ ହବ? ସେ ଆଉ ବାଲିରେ ପଶେ ନାହିଁ, ତାର କ୍ଷେତ୍ରଫଳ ବଢିଯିବ ଆଉ ତା ବଳ କମିଯିବ ସେଇଠୁ, ଆଉ ବାଲିରେ ପଶି ପାରିବ ନାହିଁ। ହେଲା, ପଶି ପାରିବ ନାହିଁ ଫଳରେ କଣ ହବ? ତା ଗୋଡ଼ ଉପରକୁ ବାଲି ଆସିବ ନାହିଁ, ପାଦ ଉପରକୁ ବାଲି ଆସିବ ନାହିଁ। ତାପରେ ଡେଙ୍ଗା କଣ ପାଇଁ ହେଇଥାଏ? ବାଲିରେ ତାତୁଥାଏ, ତା ସବୁବେଳେ ଯଦି ବାଲିରେ ଚାଲିଲା, ବାଲିର ହାୱାଟା ଉପରକୁ ଉଠିବ ନା, ଗରମ ହାୱା, ତ ସେଇ ହାୱାଟା କଣ ହବ? ତା ବଡିକୁ ଗରମ କରିଦବ। ସେଥିପାଇଁ ବହୁତ ଉଚ୍ଚା, ଏତେ ଉଚ୍ଚତା, ଏତେ ଉଚ୍ଚାରେ ତାର କ'ଣ କି ବଡ଼ିଟା ବାହାରିଥାଏ। ତାର ଗୋଡ଼ ଏତେ ଉଞ୍ଚା ହେଇଥିବ ଗୋଡ଼ଟା, ସେଠୁ ତାର ବଡି ଯାଇଥାଏ ଉପରକୁ, ହେଲା। ତାର ଲମ୍ବା ଗୋଡ଼ ସେଥିପାଇଁ ହେଇଥାଏ। ଆଉ କ'ଣ ଅଛି ତାର? ମୋଟା ଚର୍ମ। ମୋଟା ଚର୍ମ, ମୋଟା ଚର୍ମ ତାର କ'ଣ? ଶୀତରୁ ଆଉ ଗରମରୁ ରକ୍ଷା କରିବା ପାଇଁ। ମରୁଭୂମି ଗୋଟେ ଏମିତି ପୁରା ମାନେ ଜାଗା ଯୋଉଟାକି ଖରାଦିନେ ପୁରା ବହୁତ ଗରମ ହବ, ହେଲା, ମାନେ ପୁରା ଟପ୍ ଲେଭେଲ, ସବୁଠୁ ଅଧିକ ଗରମ ହବ ଖରାଦିନେ, ହେଲା। ଆଉ ଶୀତ ଦିନ କ'ଣ ହବ? ସେଇଭଳିଆ ଯଦି ଆମେ ଦେଖିବା କଥା, ଖରାଦିନେ ବହୁତ ବଢିଆ ମାନେ ଶୀତ ଦିନେ ବହୁତ ମାନେ କମ, ସେଇଠୁ କମି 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 ଆସିଲେ ବି ଆମ ଆଡ଼େ ଯେତିକି ଶୀତ ହେଉଛି ତାଠୁ କମ ଶୀତ ହେବା କଥା, କିନ୍ତୁ ନୁହଁ। ମରୁଭୂମିରେ ଶୀତ ପୁଣି ପ୍ରବଳ ହବ, ମାନେ ପୁରା ବଢିଥିଲା ପୁରା କମିଯିବ, ହେଲା। ଆମର ଶୁକ୍ର, ଏ ଯୋଉ ଶୁକ୍ର ନୁହେଁ, ବୁଧ ଗ୍ରହ ଯେମିତି, ବୁଧ ଗ୍ରହ ଦିନ ବେଳେ ପୁରା ବଢିଯିବ 800 900 ଡିଗ୍ରୀ ସେଲସିୟସ, ପୁଣି ରାତି ବେଳେ ପୁରା ମାଇନସକୁ ପଳେଇ ଆସିବ, ସେଇଭଳିଆ, ହେଲା। ମରୁଭୂମିର ବି ସେଇଭଳିଆ ଅବସ୍ଥା। କଣ ହୁଏ? ପୁରା ବହୁତ ଗରମ ଆଉ ବହୁତ ଥଣ୍ଡା ହୁଏ। ସେଥିପାଇଁ ଓଟର ଯୋଉ ମୋଟା ଚର୍ମ ହେଇଥାଏ, ତାକୁ ବହୁତ ଗରମ ଆଉ ବହୁତ ଥଣ୍ଡାରୁ ରକ୍ଷା କରିବା ପାଇଁ। ଆଉ ଗୋଟେ ଅଛି ଯେମିତି ସେ କ'ଣ ହୁଏ, ଓଟର ଶୀତ ଦିନ ପୁରା ଚମରି ଗାଈର ଯେମିତି ଏତେ ଏତେ ଲମ୍ବା ଲମ୍ବା ଲୋମ ନାହିଁ, ସେମିତି ଲମ୍ବା ଲମ୍ବା ଲୋମ ତାର ହୁଏ ଶୀତ ଦିନେ। ଖରା ଦିନ ପୁଣି ଝଡ଼ିଯାଏ, ସେଗୁଡ଼ା ଛୋଟ ଛୋଟ ହେଇଯିବ ସେ ଲୋମ, ହେଲା। ଏଇଭଳିଆ ତାର ପରିସ୍ଥାନ ଅଛି ଆମର ଓଟର। ପରିସ୍ଥାନ କହିଲେ ବୁଝିପାରିଲେ? ପରିସ୍ଥାନ କହିଲେ ଯୋଉ ପରିବେଶରେ ରହିବା ପାଇଁ, ସେ ଯୋଉ ପରିବେଶରେ ଖାପ ଖୁଆଇକି ରହିବା ପାଇଁ ଯେଉଁ ଜିନିଷ ଗୁଡ଼ିକ ଆବଶ୍ୟକ ହୋଇଥାଏ, ସେଇଟା ସେଇ ଅଙ୍ଗ ପ୍ରତ୍ୟଙ୍ଗ ଆମର ଡେଭଲପ ହୁଏ ବା ବଢିଥାଏ। ତ ସେଇଟାକୁ ଆମେ କହିବା ପରିସ୍ଥାନ, ହେଲା। ଦେଖିଥିବ ସବୁ କ୍ରିକେଟ ଖେଳ ଦେଖୁଥିବ, ୱେଷ୍ଟଇଣ୍ଡିଜର ଲୋକ କିନ୍ତୁ ସେଟା କଳା, ପୁରା କଳା, ଡେଙ୍ଗା ଡେଙ୍ଗା ହେଇକି କଳା ଦେଖାଯାଆନ୍ତି। କ'ଣ ପାଇଁ? ସେମାନେ ସେ ବିଷୁବ ରେଖା ଯୋଉଠି, ବିଷୁବ ରେଖା ଯୋଉଟା ଆମର ଯାଇଛି ପୃଥିବୀର, ସେଇ ରେଖା ପାଖାପାଖି ଅଞ୍ଚଳରେ ତାଙ୍କ ଦେଶ, ତାଙ୍କ ଜାଗା ହେଲା, ତାଙ୍କ ଦେଶଟା। ସେଇଠି କ'ଣ ବହୁତ ପରିମାଣରେ ସୂର୍ଯ୍ୟକିରଣ ପଡ଼େ। ସୂର୍ଯ୍ୟକିରଣ ଅଧିକ ପଡ଼ିଲେ ପିଲାମାନେ ମନେ ରଖିଥିବ, ମେଲାନିନ୍ ନାମକ ଗୋଟେ ବର୍ଣ୍ଣ କଣିକା ହେଲା, କଲର ପାର୍ଟିକିଲ ସେଇଟା ଗୋଟେ, ଯୋଉଟାକି ଆମ ବଡିରେ ଅଛି, ଯାହା ଲାଗି ଆମେ କଳା ବା ଗୋରା ଦେଖାଯାଉଛେ। ସେଇ ମେଲାନିନ୍ଟି ବହୁତ ଜୋରେ ବଢିଯାଏ, ଯାହାଦ୍ୱାରା ଆମେ କଳା ଦେଖାଯାଆନ୍ତି, ହେଲା। ତ ସେମାନେ କ'ଣ, ସେମାନେ ଅଧିକ କଳା ଦେଖାଯାଆନ୍ତି, ସେଥିପାଇଁ ସେମାନେ ଯଦି ତାଙ୍କଠୁ ବେଶୀ ଖରା ପଡ଼େ, ବିଷୁବ ଅଞ୍ଚଳରେ ବେଶୀ ଖରା ହୁଏ ନା, ସେଥିପାଇଁ ହେଲା। ଦେଖିବ ସବୁ ଚାଇନା ପଟେ କେମିତି ସବୁ ଗୋରା ଗୋରା, ସେମାନେ ତାଙ୍କ ଆଡ଼େ ବିଷୁବରୁ ସେମାନେ ଉପରକୁ ରହିଗଲେ। ତାପରେ ଯୋଉ ଇଂଲଣ୍ଡର ଗୋରା ସରକାର ଯେତେବେଳେ ଥିଲା ଆମର, ସେମାନେ ସବୁ ଗୋରା ଗୋରା କି ତାଙ୍କୁ ସେଥିପାଇଁ ଗୋରା ସରକାର କହୁଥିଲେ, ଗୋରା ଲୋକ ଗୁଡ଼ାକ, ହେଲା। ଆମେରିକାର କିଛି ଲୋକ ବି, ଆମେରିକାର ସବୁ ଲୋକ ନୁହନ୍ତି ହେଲା, ତାଙ୍କର ବି କିଛି ପାର୍ଟ ଅଛି ବିଷୁବରେଖା ଅଞ୍ଚଳରେ, ସେଥିପାଇଁ ସେମାନେ କଳା ଦେଖାଯାଆନ୍ତି ଆଉ କିଛି ଗୋରା ଦେଖାଯାଆନ୍ତି। ଦେଖିଥିବ ଯୋଉ ୟା ପୂର୍ବ, ଏବେ ତ କଣ ଜୋ ବାଇଡେନ ହେଇଗଲାଣି ରାଷ୍ଟ୍ରପତି ଆମ ଆମେରିକାର, କିନ୍ତୁ ୟା ପୂର୍ବରୁ କଣ ଡୋନାଲ୍ଡ ଟ୍ରମ୍ପ ଥିଲେ। ଡୋନାଲ୍ଡ ଟ୍ରମ୍ପ ତା ପୂର୍ବରୁ କଣ ବାରାକ ଓବାମା। ସେଇ ବାରାକ ଓବାମା ପୁରା କଳା ଦେଖାଯାଆନ୍ତି, ହେଲା। ତାହେଲେ ସେ କଥା ସିଆଡ଼େ ଆମେ ଆଉ ଯିବା ନାହିଁ, ହେଲା। ଏଇଭଳି ଆସିବା ବି ପରିସଂସ୍ଥା ଆମକୁ କୁହାଯାଏ। ତାପରେ କହିଲି ତାକୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ ବୋଲି। ତାପରେ ଜାଣିବା ଠେକୁଆ ବିଷୟରେ। ଠେକୁଆ କଣ, ଠେକୁଆର କଣ ଏକ୍ସଟ୍ରା ଥାଏ କହିଲ? ଠେକୁଆ ଛୋଟ ହେଇଥାଏ, ମାନେ ସେ କଣ ପୁରା କ୍ୟୁଟ୍ ଦେଖାଯାଏ ନା ଠେକୁଆ, ଆଉ ତାର ମାଂସ ବି ବହୁତ ନରମ ପୁରା। କେବେ ତ ମୁଁ ଖାଇନି କି ଦେଖିନି ତା ମାଂସ, ତାକୁ ଛୁଇଁନି କେବେ, ହେଲା। ମୁଁ ଦେଖିଛି କିନ୍ତୁ ଛୁଇଁ ନାହିଁ। ତାର ମାଂସ ବହୁତ ନରମ ଆଉ ତାକୁ ଖାଇବା ପାଇଁ ବହୁତ ହିଂସ୍ର ଜନ୍ତୁ ଆସନ୍ତି। ତ ସେମାନେ କଣ ତା ଅର୍ଥ ଏହାର ବହୁତ ବିପଦ ହେଲା, ତା ଜୀବନଟା ପୁରା ଭୟରେ ଭୟରେ କଟି ଯାଉଥିବ। ତ ତାକୁ ଖାଇବା ପାଇଁ ବହୁତ ଲୋକ ଆସନ୍ତି। ତ ସିଏ କେମିତି ରକ୍ଷା ପାଇବ? ସେ ଯଦି ଜାଣିପାରିବ କିଏ ମୋତେ ମାରିବା ପାଇଁ ଆସୁଛି, ଜାଣିପାରିବ ଯଦି, ତମକୁ ଯଦି କିଏ ଗୋଟେ ପିଟିବା ପାଇଁ, ମାନେ ମନେ ରଖିବ, ଆଜି ଯାଇଥିଲ ଖେଳି କୋଉଠି ଗୋଟେ କାହାକୁ ଗଡ଼େଇ ଦେଇକି ଆଇଲ, ହଁ, ଗୋଟେ ପିଟି ଦେଇକି ପଳେଇ ଆଇଲ, ତା ଘରୁ କମ୍ପ୍ଲେନ୍ ଆସିଲା, ହେଲା। କମ୍ପ୍ଲେନ୍ ଆସିଲା ଯେ ତମ ବାପାଙ୍କୁ କି ମାଆଙ୍କୁ କହିଦେଲେ, ହେଲା। କହିଦେଲା ପରେ କ'ଣ ହବ? ତମେ ଶୁଣିଦେଲ, ଟିକେ ଚୁପିକି ଶୁଣିଦେଲ। ଶୁଣିଦେଲ ଯଦି କ'ଣ କରିବ? ଆଉ ରହିବ ପାଖରେ, ବାପା ପାଖକୁ ମା ପାଖକୁ ସହଜେ ଯିବ ନାହିଁ, ହବନି? ମାଡ଼ ନଦେଲେ ବି ଜୋରେ ଗାଳି କରିବେ, ହେଲା, ସେଥିପାଇଁ ଯାଅନି। ସେମିତି ମାନେ ସେଟା କେମିତି ତମେ ହେଲା, ଯଦି ଶୁଣି ନଥାନ୍ତ କ'ଣ ହେଇଥାନ୍ତା? ଶୁଣିଥାନ୍ତ, ପଳେଇ ଯାଇଥାନ୍ତ ପୁରା ବୀର ଦର୍ପରେ। ଆରେ ତୁ ଆଜି ଏମିତି କଲୁ, ମୁଁ ଯଦି ମାରିବି ଜୋରସେ ମାରିଦେବି, ହେଲା, ପଳେଇ ଯାଇଥାନ୍ତା ସେ ଅବସ୍ଥା। କିନ୍ତୁ ତମେ ଶୁଣି ଦେଇଥିଲ ବୋଲି ତମେ ଆଉ ମାନେ ମାଡ଼ ଖାଇବ ନାହିଁ। ସେମିତି ଠେକୁଆ ବି ସେଇଭଳିଆ ହୁଏ, ହେଲା। ଠେକୁଆର କାନ ବଡ଼ ବଡ଼ ଦେଖିଥିବ, କାନ ଦେଖ, ଏଇଠି ଠେକୁଆ ଦେଇଦଉଛି, ଫଟୋ ଦେଇଦଉଛି, ହେଲା, ଦେଖିଦେବ। ତାର କାନ ଲମ୍ବା ଲମ୍ବା କାନ। ସେ ଲମ୍ବା ଲମ୍ବା କାନ ତାର କୋଉଥିରେ ସାହାଯ୍ୟ କରେ? ଦୂରରୁ କୌଣସି ଜୀବଜନ୍ତୁ ବା କୌଣସି ହିଂସ୍ର ଜନ୍ତୁ ତାକୁ ଯଦି ମାରିବାକୁ ଆସୁଛି, ତାହେଲେ ସେ ଶୁଣିପାରିବ ବୋଲି ସେ କାନ ତାର ହେଇଥାଏ, ହେଲା, ଲମ୍ବା ଲମ୍ବା କାନ, ହେଲା। ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସରେ ପୁଣି ଆଉ କିଛି ଯେଉଁମାନଙ୍କର ଗଛ, ଉଦ୍ଭିଦମାନଙ୍କ ବିଷୟରେ ଜାଣିବା, ଉଦ୍ଭିଦମାନଙ୍କର ପରିସ୍ଥାନ ବିଷୟରେ, ସେମାନେ କେମିତି ଆମ ପରି ନୁହନ୍ତି।
ସେ ବିଷୟରେ ଜାଣିବା ହେଲା। ଓକେ, ଠିକ୍ ଅଛି, good bye, stay safe, stay home, ପୁରା ବଢ଼ିଆ ସେ।